ନମସ୍କାର, ଜୟ ଜଗନ୍ନାଥ। ଆମେ ଏଟା ଯେନ୍ଟା କି ତିଜମାଲି ଜିରୋ ଗ୍ରାଉଣ୍ଡ ନେ ଅଛୁ, ଯେନ୍ଟା କି ଶାଗବାଦି ଟିକେ ଆଗେ। ଆପଣକେ ମୁଇଁ ଯେନ୍ଟା ଦେଖୁଛେ, ସେଟା ହଉଛେ ତିଜମାଲି। ଆଉ ଇନୁ ଆଜି ଯେନ୍ଟା କି ତିଜମାଲି ଯେନ୍ ତିଜ ରାଜା କି ଆଜି ତିଜମାଲି ରାଜା ପୂଜା ଥିଲା, ବହୁତ ମାତ୍ରାରେ ବହୁତ ଲୋକ ଆସିଥିଲେ, କିନ୍ତୁ ବର୍ଷା ହେଇଗଲା, ଆମେ ଆସିବା ଟିକେ ଲେଟ୍ ହେଇଗଲା, ପହଞ୍ଚିଲୁ ଲେଟ୍ ହେବାଟା ଲେଟ୍ରେ ଆସିଲୁ। ଆପଣଙ୍କୁ ମୁଁ ଦେଖୁଛେ, ଇ ଯେନ୍ ତିଜମାଲିକେ ବଞ୍ଚାବା ଲାଗି ଇ ଆମର ଯେତେ ବି ତିଜମାଲି ପାହାଡ଼ ତଲେ ଯେନ୍ ବସବାସ କରି ଆସୁଛନ୍, ସେମାନେ କେନ୍ ପ୍ରକାରରେ ଇ ମାଲିକେ ଜଗୁଛନ୍, ଆପଣଙ୍କୁ ମୁଁ ଦେଖଉଛେ ସେ ଦୃଶ୍ୟଟା। ଦେଖନ୍, ଇଟା ଆପଣ ଯେନ୍ଟା ଦେଖୁଛନ୍, ଇଟା ହଉଛେ ଜରି ଟାଣିଛନ୍, ବୁଝିଲେ କି ନାଇଁ? ଜରି ଟାଣିକିନା ଭିତରେ ମା ଭଉଣୀ ମାନେ ଇନ ଜଗୁଛନ୍, ଯେନ୍ଟା କି ତିଜମାଲିକେ କେନ୍ ଗାଡ଼ି ବି କମ୍ପାନୀ ଗାଡ଼ି ବି ନେଇ ଯାଇ କି ଚାରି ଚକିଆ ଗାଡ଼ି ବି ତ ନାଇଁ ହିଁ ଯାଇ, ମାଲିକେ ନାଇଁ ଜଗେ। ତ ବାଇଚାନ୍ସ କମ୍ପାନୀ ବାଲା ଯାଇପାରେ ବୋଲିକିନା ଇନୁ ଆସିକିନା ସବୁବେଳେ ହର ମୁମେଣ୍ଟ ହର ଟାଇମ୍ ଖୁବ୍ କେତେ ମାସ ହେଲା ନା ଇନୁ ଆସି ଜଗୁଛନ୍। ଆଉ ଗୋଟେ କଥା ଆପଣକେ ମୁଇଁ କହୁଛେ, ଜାଣିଛନ୍ କି ନାଇଁ? ଇ ଯେନ୍ ମାଲି ଦେଖୁଛନ୍, ଇ ମାଲିକେ ନେଇକିନା ତଲାମପଦର ଗାଁର ମା ଆରି ଭାଇ ଭଉଣୀ ମାନେ ଜେଲ୍ ଯାଇଥିଲେ। ଇ ଦେ କାଲି ନାଇଁ ପରଦିନ ସେମାନେ ବାହାର ହେଇଛନ୍। ଆଉ ସେ ଜାଗା ନେ ଗୋଟେ ଗର୍ଭବତୀ ମା ବି ଥିଲା, ସେ ଜାଗା ନେ ପାଠ ପଢ଼ବା ଭଉଣୀ ମାନେ ବି ଥିଲେ। ଯେ ସରକାର କାଁ ଯେ ବିନା କାରଣରେ, ବିନା ନୋଟିସ୍, ବିନା କାଗଜ ପତ୍ରରେ ସେମାନକେ ଜେଲ୍ ନେଇ ଗଲେ? ଏଟା ତ ଠିକ୍ କଥା। ଆପଣକେ ଠିକ୍ ଲାଗଲା? ପୋଲିସ କାଣା କଲେ? ତାଙ୍କର ପାଖରେ ସେ କାଗଜପତ୍ର ଥିଲା କି କାଣା ହେଲା, ପୋଲିସଟା ନେଇଗଲେ। ଆଉ ଗୋଟେ କଥା ଆପଣ ଜାଣିଛନ୍ କି ନାଇଁ? ଏଟା ହଉଛେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସୁଙ୍ଗେର ପଞ୍ଚାୟତ ନେ କଣ୍ଟାମାଲ ଗାଁ ନେ ରାତି ପୋଲିସ ଆସିକିନା ମାନେ ବମ୍ ପକେଇଦେଲେ। ସେ ବମ୍ ପକେଇଲା ଭିତରେ ଧୂଆଁ ଉଠିଲା, ଧୂଆଁ ଉଠିକି ସେନ ଗାଈ ବି ମରିଗଲେ, ବହୁତ ଲୋକ ମାଡ଼ ମାରି ପକେଇଲେ, ମା ମାନଙ୍କର ମୁଣ୍ଡ ମୁଣ୍ଡାନ ଫାଟିଗଲା, ତାଙ୍କର ହାତ ଗୋଡ଼ ମାନେ ଖଣ୍ଡିଆ ଖାବରା ହେଲା ଯେ। କିନ୍ତୁ ବହୁତ ଗୁଡ଼ାଏ ସେନ ରାଜନେତା ବି ଆସିଲେ ସେମାନକେ ଦେଖବା ଲାଗି। ଯେ ଗୋଟେ ଦୁଃଖଦ କଥା, ଇନ କଳାହାଣ୍ଡି ବି ତ ନେତା ଅଛନ୍, ତଲାମ ପଦର ଯେନ୍ ମା ମାନକେ ନେଲେ ସେ ବିଷୟ ନେ ଯଦି ତଲାମ ଆମର ଯେନ୍ ଥୁଆମୂଳ ରାମପୁରର ନେତାମାନେ ଯଦି ଚାହିଁଥିଲେ ସାଙ୍ଗେ ସାଙ୍ଗେ ଆସି ପାରିଥିତେ। ସେ ଜାଗାନେ କେନ୍ ଚେୟାରମ୍ୟାନ୍ ଯାଇଛେ ନା, ସେ ଜାଗାନେ ଜିଲ୍ଲା ପରିଷଦ ଯାଇଛେ ନା, ସେ ଜାଗାକେ କେନ୍ MP MLA ବି ଯାଇଛେ? ଖାଲି ଭୋଟ ନେବା ଲାଗି ନେତାମାନେ ଦେଖି ହେସନ୍। ଆଉ ଗୋଟେ କଥା, ଯେତ୍କି ବି ନେତା ଅଛନ୍ ତାଙ୍କର ବଟି ମିଲୁଛେ, ତାଙ୍କେ ପୁରା ସାଇଲେଣ୍ଟ ଅଛନ୍। ଆଉ ବଟି ଟିକେ କମ୍ ହେଇଗଲେ ସେମାନେ ଆଗଧାଡ଼ିରେ ଠିଆ ହଉଛନ୍, କମ୍ପାନୀ କବେ କମ୍ପାନୀ କବେ ଇ କଥା କହୁଛନ୍। ଯଦି ମୋଟା ପଇସା ଯଦି ପଡ଼ିଗଲା କମ୍ପାନୀକେ welcome ବୋଲବା ଲାଗି ଯାଉଛନ୍। ଇଟା ହଉଛେ ରାଜନୀତିର ଚିନ୍ତାଧାରା। ତ ଯେନ୍ ଲୋକ ଖୁଦ୍ ମେହନତ କରୁଛନ୍ ଯେନ୍ କି ମା ମାଟିକେ ବଞ୍ଚାବା ଲାଗି, ସେମାନେ ହଉଛନ୍ ଆକ୍ଚୁଆଲି ନିରୀହ ଆଦିବାସୀ ଲୋକ। ଏଇଠି ଯେନ୍ କି ଜାଗାନେ ବସବାସ କରି ଆସୁଛନ୍ ବର୍ତ୍ତମାନ ଲାଗି ମାସ ମାସ ଧରିକିନା, ସେମାନେ ହିଁ ଇ ମାଲିକେ ବଞ୍ଚାଇବା ଲାଗି ଖୁଦ୍ ଲାଗିଛନ୍। ଆଉ ଯେତେ ବି ଧଲା ପ୍ୟାଣ୍ଟ ଧଲା ସାର୍ଟ ଲଗେଇ କରି ଆସିକିନା ନେତା ଦେଖି ହଉଛନ୍, ସେମାନେ ଆକ୍ଚୁଆଲି କିଛି ବେନିଫିଟ୍ ଆଉ କିଛି ଏମାଉଣ୍ଟ ବେଶୀ କରବା ଲାଗି ଆସୁଛନ୍। ତ ଇଟା ମୁଇଁ କହିବା କଥା, ଆପଣମାନେ ଭିଡ଼ିଓ ଟିକେ ସେୟାର କରିବେ, ତିଜମାଲିକେ ଯାହାହେଲେ ବି ବଞ୍ଚାବେ। ତିଜମାଲି ଯଦି କମ୍ପାନୀ ନେଇଗଲା ତ ଆମେ ନିଶ୍ଚିନ୍ତ ଭାବରେ ମରିବାଟା ଗ୍ୟାରେଣ୍ଟି, କାହିଁକି ନା ପାଣି ଆଣ୍ଟିଯିବ, ପବନଟା ହେବନି, ଆଉ ଆମେ ଫ୍ୟାନ୍ଟା କିଣି ପାରିବୁନି। ତ ଏଥିରେ ମିଠା ପବନ, ଏଥିରେ ମିଠା ପାଣି, ଏଥିରେ ମିଠା ଯେଉଁ ଗଛ ଲତା ଅଛି, ଯାହା ବି ଆମେ ଲୋକମାନେ ବସବାସ କରି ଆସୁଛୁ, ଏ ଜିନିଷଟା କେବେ ବି ଆଉ ହେଇପାରିବ ନାହିଁ। ତ ମୋତେ ବହୁତ ଖୁସି ଲାଗୁଛେ, କାଏଁ ଯେ ମାନେ ଇଟା ଜୀବନରେ ଲାଇଫ୍ରେ ମୁଇଁ ଫାଷ୍ଟ ଇ ଜାଗାକେ ଆଜି ଆସିଛେ। ଫେର୍ ବି ଆସିବାଟା ଲେଟ୍ ହେଇଗଲା, ବର୍ଷା ଖୁବ୍ ହେଇଯାଉଛେ। ଫେର୍ ବି ମା ଭଉଣୀ ମାନକେ ଦେଖନ୍, କେତେ ଲୋକ ଇନ ବସବାସ ବସୁଛନ୍, ଜଗିଛନ୍।
ବଢିଆ ଭିଡିଓ କରୁଛୁ।
ଦେଖ, ଇନ ତମ୍ବୁ ଗାଡ଼ି କିନା ଜଗିଛନ୍। ଇ ମାନେ ହଉଛନ୍ ଖୁଦ୍ ସେବାକାରୀ ମାନେ। ଇ ମାନେ ହିଁ ମା ମାଟି ମାଲିକ ଯେନ୍ ବଞ୍ଚାବା ଲାଗି ବର୍ତ୍ତମାନ ଲାଗି ତିଜମାଲିକ ଇ ମାନେ ହିଁ ସୁରକ୍ଷାରେ ରଖୁଛନ୍। ତ ଏଇଟା ମାସ ମାସ ଦିନ ଦିନ ଏନ୍ତା ଇନ ଜଗୁଛନ୍, ଯେନ୍ ଗାଡ଼ି ହଉ କି କେନ୍ ଲୋକ ବାକ ବି ମାଲିକେ ନାଇଁ ଛାଡ଼ବା, ଯେନ୍ଟା କି କିଛି ଗାଡ଼ି ଯାଇକିନା ବର୍ତ୍ତମାନ ଲାଗି ମାଲିକ ଖୋଲବା ଲାଗି ବି ଆକ୍ରମଣ କରୁଥିଲେ। ଏଥିର୍ଲାଗି ସମସ୍ତେ ଏକତା ହେଇକିନା ତିଜମାଲିକେ ବଞ୍ଚାବା ଲାଗି ସଂଘର୍ଷ କରୁଛନ୍।
ଇ ଜରି
ନୁହେଁ, ଏଇଟା ଗୋଟେ ମା ମାଟିମାଲି ସୁରକ୍ଷା ମଞ୍ଚ, ତିଜମାଲିର ସୁରକ୍ଷା ପାଇଁ ଏ ଘର କରିକି ଆମେ ଏଇଠି ଅଛେ।
କାଁ?